ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି। କବି କହିଲେ ବାଲ୍ୟେ ତୁ କୌତୁକ ବସାଦହି ରାଜମର୍ଦି। ଅହି କହିଲେ ସର୍ପ ତା ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏବଂ ମୁଁ ତ ଯିଏ କାଳିୟ ତାକୁ ମର୍ଦ୍ଦନ କରିଥିଲେ ଯିଏ।
ଜାଣିବା ସେ କିଏ?
ସେଦିନ ଦୁର୍ମିଳ ନନ୍ଦନ କଂସ ଏକଛତ୍ରବାଦ ଶାସକ ଭଉଣୀ ଦେବକୀ ଭିଣୋଇ ବସୁଦେବଙ୍କୁ ରଥରେ ବସେଇ ନଉଛି, ଶାଶୁ ଘରେ ଛାଡ଼ି ଦେଇ ଆସିବ।
ଆଜ୍ଞା ଆଜ୍ଞା।
ସେଦିନ ଭାଇ ଯାଉଛି ସାଙ୍ଗରେ, ଭଉଣୀ ତ ବାପା ଯାଇନି।
ବାପା ଯାଉନି।
ଭଉଣୀଙ୍କ ବାହାଘରରେ ଭାଇ ପଛେ ଯିବ ଶାଶୁ ଘରେ ଛାଡ଼ିବାକୁ, ବାପା ଯାଏନି। କାରଣ ଆପଣମାନଙ୍କର ସଂସ୍କୃତି କହନ୍ତି ସେଟା ହଉଛି ଦାନ ଜାଗା। ଝିଅକୁ ଦାନ କରୁଛି ବାପା ମହାବେଦୀରେ ନା, ତେଣୁ ଯଦି ସେ ଜାଗାରେ ପାଦ ପକେଇବ ପାପ ହବ। ପାପୀ କେତେ ଜଣ? ଆପଣମାନଙ୍କର ସଂହିତା କହନ୍ତି, କହିଲେ ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଦତ୍ତା ପହାରୀ ସୂତା ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ନ ମୁଚ୍ୟତେ ପାପ ଚତୁର୍ଯୁଗାଣୀ। ଅଶ୍ୱତ୍ଥ ଛେଦି, ବର ଅଶ୍ୱତ୍ଥ ଯଦି ଆପଣ ହାଣିବେ ତାହେଲେ ଆପଣ ପାପୀ ହେବେ। ଅଶ୍ୱତ୍ଥ ଛେଦି ଲେଖା ହେଲା କାହିଁକି? ଶାଗୁଆନ କି ଶାଳ କି ପିଆଶାଳ ଲେଖା ହେଇପାରିଥାନ୍ତା। କାଠ ଭିତରେ ଦାମିକା କାଠ ସେଗୁଡାକ। ଗଛ ସରକାର ଆଜି ଆଖି ଖୋଲିଲେ କାନ୍ଥ ବାଡ଼ ସବୁଆଡ଼େ ଲେଖା ହେଲା ବୃକ୍ଷ ହିଁ ମାନବର ପ୍ରଧାନ ବନ୍ଧୁ। ବୃକ୍ଷ ଆମର ବନ୍ଧୁ କାହିଁକି? ଯଦି ସୃଷ୍ଟିରେ ଆମେ ଜାଣିବା କାହାକୁ ଶିବ ଠାକୁର ବୋଲି, ଯଦି ମୂର୍ତ୍ତିବାଦକୁ ନୟାଗଡ଼ରେ ସବୁ ମନ୍ଦିର ଚୋରି।
ଆଜ୍ଞା ଆଜ୍ଞା।
ଶିବ ମନ୍ଦିର ଆଉ ପିତ୍ତଳ ସାପ କେହି ନାହାନ୍ତି, ସବୁ ଉଠେଇ ନେଲେଣି। ଠାକୁର ତ ତାଙ୍କୁ ଜଗି ପାରୁନାହାନ୍ତି, ଆମେ ମୁଣ୍ଡିଆ ମାଇଲେ ଆମକୁ କେତେବେଳେ ଜଗିବେ? ତାହେଲେ ଦେଖନ୍ତୁ, ଶିବ ବୋଲି ଯାହାକୁ ଆମେ ଜଗତରେ ଜାଣୁ, ସେ ଶିବ କିଏ? ସେ ବାସ୍ତବ ଦୁନିଆକୁ ଯଦି ଆମେ ଆସିବା, ସେ ହେଉଛନ୍ତି ବୃକ୍ଷ। ବୃକ୍ଷଠୁ ବଡ଼ ଦେବତା ବିଶ୍ୱରେ କେହି ନାହିଁ। କାରଣ ଯେମିତି ଅକର୍ମ କର୍ମଦାୟକ ଶିବ ଅମୃତ ଦାନ କରି ବିଷ ପାନ କରିଥିଲେ ସଂସାରେ, ସେମିତି ବୃକ୍ଷ ଆମକୁ ଅମୃତ ଦାନ କରୁଛି, ବିଷ ପାନ କରୁଛି, ଅଙ୍ଗାରକାମ୍ଳ ନଉଛି, ଅମ୍ଳଜାନ ଆମକୁ ଦଉଛି। ତେଣୁ ଆଚ୍ଛା, ଅଙ୍ଗାରକାମ୍ଳ ଯଦି ନିଏ ଅମ୍ଳଜାନ ଦିଏ, ଅନ୍ୟ ଗଛ ଲେଖା ହେଇପାରିଥାନ୍ତା। ଅଶ୍ୱତ୍ଥ ଗଛ ଲେଖିବାର କାରଣ କ'ଣ ନା, ବିଜ୍ଞାନ କହନ୍ତି ଯେ ଯେତେ ବୃକ୍ଷ ଜଗତରେ ଅଛନ୍ତି ସବୁ ବୃକ୍ଷ ତ ଅମ୍ଳଜାନ ଦିଅନ୍ତି, କିନ୍ତୁ ସବୁ ବୃକ୍ଷ ତୁଳନାରେ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ। ସେଇଥିପାଇଁ ଭାଗବତରେ କୁହାଯାଇଛି ବୃକ୍ଷଙ୍କ ମଧ୍ୟେ ଅଶ୍ୱତ୍ଥ ସିଏ। ତେଣୁ ଯେତେ ବୃକ୍ଷ ଅଛି ସବୁଠୁ ଶ୍ରେଷ୍ଠ ବୃକ୍ଷ ହେଉଛି ଅଶ୍ୱତ୍ଥ। ମଣିଷ ଗାଧେଇ ସାରି ତା ମୂଳେ ପାଣି ଟିକେ ଦିଅନ୍ତି। ଦେବ ବୃକ୍ଷ ହେଉଛି ଅଶ୍ୱତ୍ଥ ଗଛ। ତେଣୁ ଅଶ୍ୱତ୍ଥ ଗଛ ଯଦି ଆପଣ ହାଣିବେ ତାହେଲେ ପାପୀ ହେବେ। ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦେଇଛି ସଂସାରରେ ସିଏ ଗୋଟିଏ ପାପୀ। ଦତ୍ତା ପହାରୀ, ଦାନ ଦେଇ ଯିଏ ଅପହରଣ କରିନିଏ ସିଏ ଗୋଟିଏ ପାପୀ। ହିସାବ କଲେ ସଂସାରରେ ପ୍ରାୟ ଆମେ ସବୁ ଝିଅ ବାହାଘର କଲେ, ଝିଅ ବାହାଘର ବେଳେ ପୁଅକୁ ଛାଡ଼ିଦେବା, ପୁଅ ଯା ଭଉଣୀକି ଛାଡ଼ିଦେଇ ଆସିବୁ, ମାସକ ପରେ ଫୋନ କରିବା, ଝିଅ ଆଉ ମୋ ଛୁଟି ଅଛି ଅଫିସ, ରବିବାର ଦିନ ଯିବି। ଆଉ ସେ ତ ମାଉଁସ କଷେଇକି ଥୋଇଥିବ, ବୋପା ଝିଙ୍କି ଦେଇକି ଆସିବ। ଆଉ ତେଣୁ ଦାନ ଜାଗାରେ ପାଣି ଗ୍ରହଣ କଲେ ପାପ ହବ। ତେଣୁ ଆମେ ହିସାବ ଯଦି କରାଯାଏ, ଝିଅ ଜାଗାରେ ଯୋଉଠି ଦାନ ଦେଇଛି ବାପା, ଝିଅ ଘରେ ପାଦ ପକେଇବା କଥା ନୁହଁ, ପାଣି ଛୁଇଁବା ଦୂରେଇ ଥାଉ। ତେଣୁ ଦତ୍ତା ପାହାରି ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ଯିଏ ପଇସା ରୋଜଗାର କରେ ସିଏ ହେଉଛି ଗୋଟିଏ ପାପୀ। କହିଲେ ପରଦାର କୃତ୍ୱା, ପରର ଝିଅ ବୋହୂକୁ କୁଦୃଷ୍ଟିରେ ଯିଏ ଦେଖେ ସିଏ ସଂସାରରେ ଗୋଟିଏ ପାପୀ। ଗୋବୀଜ ହୃତ୍ୱା, ଗୋରୁ ବୀଜ ଅପହରଣକାରୀ ସିଏ ଜଣେ ପାପୀ। ନ ମୁଚ୍ୟତେ ପାପ ଚତୁର୍ଯୁଗାଣୀ, ଇଏ 6 ଜଣ ହେଲେ ପାପୀ। ତେଣୁ ସେଦିନ କଂସ ଯାଉଛି ଭଉଣୀ ଭିଣେଇକି ଛାଡ଼ି ଦେଇ ଆସିବ, ରଥରେ ବସେଇ ଅଧା ବାଟରେ ରଥ ପହଞ୍ଚିଛି। ସେଦିନ ଶୂନ୍ୟବାଣୀ ହେଲା, କଂସ ତୁ ଯାହାକୁ ଆନନ୍ଦ ସକାରେ ବସେଇ ନଉଛୁ ରଥରେ, ତା ଅଷ୍ଟମ ଗର୍ଭର ସନ୍ତାନ ତୋତେ ମାରିବ। କଂସ ଆକାଶକୁ ଚାହିଁଲା, ବିଚାର କଲା, ଇଏ ସିନା ବଞ୍ଚିଲେ ମୁଁ ମରିବି, ଆଉ ଆଗକୁ ଯିବ କାହିଁକି? ଆଉ ଆଗକୁ ଯିବାର ସୁଯୋଗ ଦେବିନି। କାହିଁକି ନା କାଳିଦାସଙ୍କ ଭାଷାରେ ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ। ସ୍ୱାର୍ଥ ନେଇ ଆଜ୍ଞା ଜଗତ ଅଭିନୟ କରେ। ଯୋଉଠି ନିଜର ସ୍ୱାର୍ଥ ଉପରେ ଆଞ୍ଚ ଆସିବ ସେଠି ମଣିଷ କାହାରିକି କ୍ଷମା ଦେଇନି, କାହାକୁ ବା କ୍ଷମା ଦେଇଥାନ୍ତା। ସେଦିନ ଭଉଣୀ ଚୁଟି ଧରୁଛି, ରଥ ଛିଡ଼ା କଲା ଅଧା ବାଟରେ। ସେଇଠି ଦେବକୀ ବିଚାର କରୁଛି ଯେ ମୋ ଭଳି ଭାଗ୍ୟବତୀ ଝିଅ ବିଶ୍ୱରେ କେହି ନାହିଁ। କାରଣ କଂସ ଭଳିଆ ତ୍ରିପୁର ବିଜୟୀ ଭାଇ, ବସୁଦେବଙ୍କ ଭଳି ସ୍ୱାମୀ ପାଇଛି, ଓହୋ ଭାଗ୍ୟ। ବାଟରେ ଗଲାବେଳେ ସିନା ଦେବକୀ ବିଚାର କରୁଛି ମୋ ଭଳି ଭାଗ୍ୟବତୀ ଝିଅ କେହି ନାହିଁ, କିନ୍ତୁ ତା ଭାଗ୍ୟରେଖା ସେଇଠି ଅଟକିଲା। ଭାଇ ଯେତେବେଳେ କଂସ ରଖିଲା, କହିଲା ଏଠି କ'ଣ ରଖୁଛୁ? ନା ଆଉ ରଥ ଗଡ଼ିବନି। କାହିଁକି ନା ଶୂନ୍ୟବାଣୀ ହେଲାଣି, ତ ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ।
ନା ରେ, ମୋ ଅଷ୍ଟମ ଗର୍ଭର ସନ୍ତାନ ମତେ ମାରିବ ଭାବୁଛୁ କେମିତି? ଭାଇ ଭଉଣୀର ସମ୍ପର୍କ, ରକ୍ତଗତ ସମ୍ପର୍କ ଆମର, ସିଏ ତତେ ମାରିବ କାହିଁକି? ଦେବତା ମାନଙ୍କର କୂଟ ଚକ୍ରାନ୍ତ। ନା, ତୁ ମତେ ଏତେ ପୁରାଣ ଶିଖାନା, ଜ୍ଞାନ ଶିଖେଇବା ଦରକାର ନାହିଁ। ସେଇଠି କଂସ ବିଚାର କରୁଛି, କହିଲା ଆଉ ଆଗକୁ ରଥ ଯିବନି, ମୂଳୁ ମାରିଲେ ଯିବ ଆଉ ଦେବଙ୍କ ସଙ୍ଗେ କିମ୍ପା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୂଳରୁ ତ ମାରିଦେଲେ କାମ ସରିବ, ଇଏ ନା ବାଉଁଶ ବୁଦା ରହିବ ଯେ ବଇଁଶୀ ବାଜିବ। ଇଏ ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ବୁଦାରେ ନିଆଁ ଲଗେଇଦେଲେ କାମ ଶେଷ। ସେଇଠି ଚିନ୍ତା କଲା, କହିଲା ଆକୁ ମାରିଦେଲେ ସବୁ କାମ ସରିବ, ଆଉ ଆଗକୁ ରଥ ଯିବ କାହିଁକି? ଭଉଣୀ କେଶ ଆକର୍ଷଣ କରିଛି, କହିଲା ହାଣିଦେବି। ସେଦିନ ଚିନ୍ତା କଲା ବେଳେ ଦେବଯତୀ ନାରଦ ବିଚାର କଲେ, ଯଦି ଦେବକୀ ମରିଯାଏ ପ୍ରଭୁ ଜନ୍ମ ନେବେନି, ସର୍ବନାଶ ହେଇଯିବ। କାହିଁକି ନା ଯଦି ଏଠି ଧର୍ମ ରକ୍ଷା କରିବ ଜଣେ କିଏ ସେ, ସିଏ ଆସିବ, ଯୋଉ ଜାଗାକୁ ଆସିବ ସିଏ ତ ମରିବ, ଆସିବ ସିଏ କେମିତି? ତେଣୁ ସେଇଠି ଦେବଯତୀ ନାରଦ ଆସି ହଠାତ୍ ପହଞ୍ଚିଲେ। ସେତେବେଳେ ଏତେ ସମ୍ବାଦପତ୍ର ବିବରଣୀ ନଥିଲା, ଏ ନ୍ୟୁଜ 18, ନ୍ୟୁଜ 7, ଓଟିଭି, ଇଏ ଯେତେ ଟିଭି ସବୁ, ଇଏ ଟିଭି କେହି ନଥିଲେ। ଭାରତ ବର୍ଷରେ ଜଣେ ବଡ ସାମ୍ବାଦିକ ସେ ହଉଛନ୍ତି ଦେବଯତୀ ନାରଦ। ଯେତେ ଯୋଉଠି ଅଘଟଣ ଘଟଣା ଘଟିବ ସେଠି ଯାଇ ହାଜର। ଯେତେବେଳେ ଦେଖିଦେଲା କଂସ, କହିଲା ଦେବର୍ଷି ପ୍ରଣାମ। କହିଲା ଆରେ ଏମିତି କଣ କରୁଛୁ? ନା ଦେବର୍ଷି ଆପଣ ଏଠି? ନା ରେ ତୋ ଭଉଣୀ ବାହାଘରକୁ ତ ଯାଇପାରିଲିନି, ବିଚାର କଲି ଏଇ ବାଟ ଦେଇ ଯାଉଛୁ, ଟିକେ କଲ୍ୟାଣ କରିଦେବି। ଯେ ମୁଁ କଲ୍ୟାଣ କଣ କରିବି, ତୁ ତ ଭଉଣୀ ଚୁଟି ଧରିଲୁଣି, କଣ ଚୁଟି ଧରିଛୁ କାହିଁକି? ନା ହାଣିଦେବି। କାହିଁକି? ନା ଶୂନ୍ୟବାଣୀ ହେଲାଣି, ଆ ଗର୍ଭସ୍ଥ ସନ୍ତାନ ମତେ କୁଆଡେ ମାରିବ, ତେଣୁ ଆକୁ ରଖିଲେ ସିନା ମୁଁ ମରିବି, ଇଏ ରହିବ କାହିଁକି, ମୁଁ ମରିବି କାହିଁକି? ଦେବର୍ଷି କହିଲେ ତୁ ମାରେ ମୋର କିଛି କଥା ନାହିଁ, କିନ୍ତୁ ପାପ ହବ। ଆପଣ ମାନଙ୍କର କବି ଉହ୍ଲଣ, ଉହ୍ଲଣ କହିଲେ ପାପ କାହାକୁ କହନ୍ତି? କହିଲେ ବ୍ରହ୍ମବଧ ସହସ୍ରାଣାଂ ଏକଂ ଗୋବଧಂ ତଥା ସହସ୍ର ଗୋବଧେନ ଯଥା ବାଳ ହତ୍ୟା ବିଶେଷତ ସହସ୍ର ବାଳ ହତ୍ୟାଂଶ ସ୍ତ୍ରୀଣାଂ ହତ୍ୟା ତଥୋଚିତ ସହସ୍ର ଦାର ହତ୍ୟାଂଶ କୁଳ ହତ୍ୟା ତତୋଧିକ। ଆପଣ ହଜାରେ ବ୍ରାହ୍ମଣ ମାରିବେ ଯେତିକି ପାପ ହବ, ଯଦି ଗୋଟିଏ ଗୋରୁ ମାରିଦେବେ ଆଜ୍ଞା ସେତିକି ପାପ ହବ। ହଜାରଟି ଗୋରୁ ମାରିବ ମା ଯେତିକି ପାପ, ଗୋଟିଏ ଛୋଟିଆ ଛୁଆ ମାରିଲେ ସେତିକି ପାପ, ହଜାରେ ଛୋଟିଆ ଛୁଆ ମାରିଲେ ଯେତିକି ପାପ, ଆପଣ ଯଦି ଗୋଟିଏ ସ୍ତ୍ରୀ ହତ୍ୟା କଲେ ସେତିକି ପାପ, ଆଉ ହଜାରେ ସ୍ତ୍ରୀ ମାରିଲେ ଯେତିକି ପାପ, କୁଳ ହତ୍ୟା ତତୋଧିକ। ଯଦି ଜାଣିଶୁଣି ତା ବଂଶ ଧ୍ୱଂସ କରିଦେଲେ ତାଠୁ ପାପି ସଂସାରରେ କେହି ନାହିଁ। ତେଣୁ ଜୀବନ କାଳ ଭିତରେ ଇଏ ଭୁଲ କାହିଁକି କରୁଛୁ? ନାରୀ ହତ୍ୟା ଠିକ ନୁହଁ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପ୍ରତି ଛତ୍ରେ ପ୍ରତି କ୍ଷେତ୍ରେ ଓଡ଼ିଆ ଜାତିକି ଦିଗ୍ଦର୍ଶନ ଦେଇଛି। ଆଜି ଭାଗବତ ବହି ଆମ ଘରେ ନାହିଁ। ବାପାର ଚାରିଟା ପୁଅ, ଚାରି ଚାରିଟା ବୋହୂ, 15ଟା ନାତି ନାତୁଣୀ। ବୁଢା ମଲା ବେଳକୁ ଯଦି କହିବେ ଭାଗବତ ଟିକେ ମୁଣ୍ଡ ଉପରେ ପଢି ଦିଅରେ, ବଂଶ ଯାକ ଖୋଜୁଥିବେ, ଭାଗବତ ବହି ଘରେ ନାହିଁ। କାହିଁକି ନା ସେ ଆଉ ଆବଶ୍ୟକ ପଡ଼ିଲାନି। ଆଜି ସଂସ୍କୃତିର ମଣିଷ ଯିଏ ଧର୍ମ ବଞ୍ଚେଇଛି ଆମେ ତା ପାଖରେ ନାହିଁ। କାହିଁକି ନା ଧର୍ମ ଆଗକୁ ଆମେ ପଳେଇଲେଣି, ଯୋଉଥିପାଇଁ ବହି ହଉଛି କପିଳା ମୀମାଂସା। କପିଳ ଋଷି କହିଲେ 7 ଜଣଙ୍କ ପାଇଁ ଆଜ୍ଞା ଧର୍ମ ବଞ୍ଚେ। ଇଏ ସାତ କିଏ ସେ? କହିଲେ ଗୋଭି ବେଦୈଚ ବିପ୍ରୈଚ ସତୀଭି ସତ୍ୟବାଦୀ ଭି ଅଲୁବ୍ଧ ଦାନଶୀଳ ସପ୍ତ ଧାରୟତେ। ସୃଷ୍ଟିରେ ମା ଯଦି ଧର୍ମ କିଏ ବଞ୍ଚେଇଛି ତାହେଲେ ସିଏ ହଉଛି ପ୍ରଥମରେ ଆରମ୍ଭରୁ ଗୋରୁ। କାହିଁକି ଗୋ ମାତାକୁ ଧର୍ମ ବଞ୍ଚେଇଛି କୁହାହେଲା ନା ଭାରତ ବର୍ଷରେ ଗୋଟେ ତ ସଂସ୍କୃତି ଅଛି, ଆମେ ଗାଈକି ମା ବୋଲି କହୁ। କାହିଁକି ଆପଣ ଦେଖନ୍ତୁ, ଆମେରିକା ଚିକାଗୋ ସହରରେ ପ୍ରବଚନ ଚାଲିଛି। ସେଦିନ ବିବେକାନନ୍ଦଙ୍କ ପ୍ରବଚନ ସଭାରେ ଆମେରିକାବାସୀ ପଚାରିଦେଲେ, ବିବେକାନନ୍ଦ ଜି, ଭାରତ ବର୍ଷରେ କୋଉ ପଶୁର କ୍ଷୀର ମିଠା? ସେ ସେଦିନ ହସି ଦେଇ କହିଲେ ମଇଁଷି କ୍ଷୀର ମିଠା। ନା ତମେ ପରା ଭାରତୀୟ ଗାଈ ପୋଷୁଛ, ଆଉ ମଇଁଷି କ୍ଷୀର ମିଠା କାହିଁକି କହୁଛ? ନା ତମେ ଯଦି ପଚାରିଥାନ୍ତ କୋଉ ମାର କ୍ଷୀର ମିଠା, ମୁଁ କହିଥାନ୍ତି ଗୋମାତାର କ୍ଷୀର ମିଠା। ତମେ ତ ପଚାରିଲ କୋଉ ପଶୁର କ୍ଷୀର ମିଠା। ଆମେ ଭାରତୀୟ ଗାଈକି ପଶୁ ବୋଲି ଭାବିନୁ, ମା ବୋଲି ପୂଜା କରୁ। ତେଣୁ ଗୋ ମାତା ଆପଣ ଯଦି ଗୋରୁ ପୋଷିଛନ୍ତି ଘରେ, ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଗାଈଟିଏ ପୋଷିଛନ୍ତି, ଛାତ ଘର ବଖରାଟିଏ କରିଛନ୍ତି, କ୍ଷୀର ଘିଅ ଟୋପେ ପୋଡ଼ିବାକୁ ପଇସା ନାହିଁ, ଆପଣ ଗାଈଟିକି 3 ଦିନ ତା ଭିତରେ ବାନ୍ଧିଦେବେ, ତାପରେ ଆପଣ ସେ ଘର ଭିତରେ ରହନ୍ତୁ, କିଛି ଅସୁବିଧା ନାହିଁ। 20 କିଲୋ ଗୁଆ ଘିଅ ପଡ଼ିଲେ ଯେତିକି, ଗାଈଟି 3 ଦିନ ବନ୍ଧା ହେଲେ ସେତିକି ପୁଣ୍ୟ। ଗାଈ ପାଖରେ ଏତିକି ମହାତ୍ମ୍ୟ ଅଛି। ଗୋଶାସ୍ତ୍ର କହନ୍ତି, ସକାଳୁ ଉଠି ଆପଣ ଯଦି ଗାଈ ପିଠିକି ସାଉଁଳି ଦେବେ, ଆପଣଙ୍କର ହାଇ ବ୍ଲଡ ପ୍ରେସର ଥିଲେ କମିଯିବ। ଗାଈଟିଏ ଯଦି ଆମ ଘରେ ପୋଷା ହେଇଛି, ଆପଣ ଦେଖନ୍ତୁ ତା ପାଦ ଧୂଳିରେ ମା ଲକ୍ଷ୍ମୀ ଠାକୁରାଣୀ ଆବିର୍ଭାବ ହୁଅନ୍ତି। କିନ୍ତୁ ଆଜି ସଂସ୍କୃତିର ମଣିଷ ଆମେ ଗାଈ ଆଉ ପୋଷିନେ। ଧର୍ମ ଯିଏ ବଞ୍ଚେଇବ, ଆମେ ତାକୁ ରଖିନେ। ଗୋଭି ବେଦୈଶ, ବେଦ କହିଲେ ସକାଳେ ଦି ଧାଡି ଗୀତା, ସନ୍ଧ୍ୟାରେ ଦି ଧାଡି ଭାଗବତ। ଯୋଉ ଘରେ ଗୀତା ଭାଗବତ ପଢା ହଉଛି, ସେ ଘର ବୈକୁଣ୍ଠ ସମାନ। ଆଜି ମଣିଷ 42 ଇଞ୍ଚ 46 ଇଞ୍ଚ ଟିଭି ଲଗେଇ, ଏଲଇଡି ଏଲସିଡି ଲଗେଇ ପଛେ ସିରିଏଲ ଦେଖୁଛି, ଗୀତା ଭାଗବତ ପଢିବାକୁ ଆମ ପାଖରେ ସମୟ ନାହିଁ। କିନ୍ତୁ ଗୀତା ଭାଗବତ ପଢା ହେଲେ ହୁଏତ ଧର୍ମ ବଞ୍ଚେ। ଗୋ ବି ବେଦୈଶ ବିପ୍ରୈଶ, ବ୍ରାହ୍ମଣ ମାନଙ୍କ ପାଇଁ ଧର୍ମ ବଞ୍ଚେ। କାହିଁକି ନା ବ୍ରାହ୍ମଣ ପାଦ ଧୂଳି ଯଦି ଘରେ ପଡେ, ଆପଣ ଦେଖିବେ ଲକ୍ଷ୍ମୀ ଆବିର୍ଭାବ ହୁଅନ୍ତି। ସେତେବେଳେ ଏତେ ଅଭାବ ଦୁନିଆ, ଘରେ ଖାଇବାକୁ ନଥିଲା, ନିଜ ରୋଷେଇ ଚାଉଳରୁ ମୁଠାଏ ମୁଠାଏ ଚାଉଳ ନେଇ ଗୋଟେ ମାଟି ପାତ୍ର ରଖିଥାନ୍ତି, ତା ଭିତରେ ମୁଠାଏ ମୁଠାଏ ପକେଇବେ। ମାସ ଶେଷରେ ଯୋଉ ଚାଉଳ ଗଣ୍ଡାକ ହବ, ବ୍ରାହ୍ମଣକୁ ଡାକି ଆଣି ସଂସା ଟିକେ ଟେକି ଦିଅନ୍ତି। ବ୍ରାହ୍ମଣ ଆମ ମୁଣ୍ଡ ଉପରେ ଧୂଳି ଝାଡ଼ି ଦେଇ କଲ୍ୟାଣ କରି ଯାଆନ୍ତି। ଆଉ ମାଗେଣା ଚାଉଳ 4-4 ମାସର ଆଣିଲେଣି, କିନ୍ତୁ ବ୍ରାହ୍ମଣ ଆଉ ଘରକୁ ଯାଉନାହାନ୍ତି। ବ୍ରାହ୍ମଣ ପରା ଭାରି ଶସ୍ତା। ଆଜି ଯୁଗର ମଣିଷ ପୁଅ ବାହାଘର କରିବ, ବଫେଇରେ 20 ଲକ୍ଷ ସାରିବ, କିନ୍ତୁ ବ୍ରାହ୍ମଣ ପାଇଁ ଯଦି ଲୁଗାଟେ କରିଥିବ, ଚାଉଳ ଉଜାଡ଼ିଲେ ଗଳି ପଡ଼ିବ।
ଦାମିକା ଲୁଗା ସେ।
ଏତେ କଥା ସାରିଲୁ, ବ୍ରାହ୍ମଣ ପାଇଁ ଲୁଗାଟେ ଭଲରେ କରିପାରିଲୁନି। ଆଜି ସମାଜର ମଣିଷ ଆମେ ଏତେ ହୀନ ବୃତ୍ତିରେ ଅଛେ, କିନ୍ତୁ ବଫେଇ ଆମର ଗୋଟେ କ୍ୱାଲିଟି।
କ୍ୱାଲିଟି।
ବଫେଇର ଗୋଟେ ବଢିଆ ଫୁଲ ଫର୍ମ ଅଛି।
କଣ ସେ?
ବରେ ବସିବାକୁ ଜାଗା ନାହିଁ। ସେତେବେଳେ ଯୋଉ ଦି ଲାଇନ ହେଇ ବସୁଥିଲେ, ଜଗଦେବ ଆସିଲେ, ସାମନ୍ତର ଆସିଲେ, ଶ୍ରୀଚନ୍ଦନ ଆସିଲେ, ଗୁମାନ ସିଂ ଅଛନ୍ତି, ସେ ସ୍ୱାଇଁ ଅଛି, ନାୟକ ଅଛି, ରାଉତ ଅଛି, ସବୁ ପଚାରିବେ, ହଁ ହଁ, ସମସ୍ତେ ଆନନ୍ଦ ଏକ ବାର ହରି ବୋଲ। ଆଉ ସେ ସିଷ୍ଟମ ନାହିଁ। ଏବେ ମାଗି ଖିଆ ଭୋଜି। କେତେବେଳେ ସିନା ସିଏ କହୁଥିଲା ପଲଉ ଦିଟା ଦେବି, ଡାଲି ଟିକେ ଦେବି, କି ଘାଣ୍ଟ ଟିକେ ଦେବି ନା କ୍ଷୀରି ଟିକେ ଦେବି, ସିଏ ବାଲ୍ଟି ଧରି ପଚାରୁଥିଲା। ଏବେ ଆମେ ଯାଇ ପହଞ୍ଚିବା, ସିଏ ଚାମଚି ଧରି ଛିଡା ହେଇଥିବ, ଡାଲି ଟିକେ, ଖଟା ଟିକେ, ଘାଣ୍ଟ ଟିକେ, ମାଗି ଖିଆ ଭୋଜି ପରା। ୟାର କ୍ୱାଲିଟି ଅଛି।
କ୍ୱାଲିଟି।
ବରେ ବସିବାକୁ ଜାଗା ନାହିଁ। ହେ ଫେରିଗଲେ ଦୁଃଖ ନାହିଁ। ଆଉ ବଫେରେ କିଏ ଖାଇଛି ନ ଖାଇଛି କିଏ ଜାଣିଛି ଗହଳି ଭିତରେ?
ଜାଣିଛି ବା।
ଇଚ୍ଛା ହେଲେ ଖା, ନହେଲେ ନାହିଁ।
ନହେଲେ ତୁ ନିକି ଯା।
ତୋ ଘରକୁ ଯା। ଗହଳି ଭିତରେ ଖାଇଲେ ଖାଇଲୁ, ନହେଲେ ନାହିଁ। ଆଉ ଯାର ନାଁ ହଉଛି ବଫେଇ।
ବଫେଇ।
ଯେତେ ପରା ଏଭ୍ରି ଅଡ is style.
Style.
ଏବେ ଦେଖୁନାହାନ୍ତି, ପୁଅ ଆପଣଙ୍କର କଲେଜରେ ପଢୁଥବ, 250 ଟଙ୍କା ଦେଇ ଖିଅର ହେଇଥିବ, ସରକାରଙ୍କର ଯୋଉ ଧାଡି ରୁଆ ଧାନ ଯେମିତି ନୁହଁ, ତା ମୁଣ୍ଡ ଯାକ ସେମିତି ଗାର ପଡିଥିବ।
କଣ? ବାରେ।
କିରେ, 250 ଟଙ୍କା ପତ୍ର ଦେଲୁ, ମୁଣ୍ଡ ଯାକ କାହିଁ ଗାର ପକେଇଛୁ? ସେତେବେଳେ ଗୋରୁ ମାଇଲେ କି ଗାଁରେ ଦୋଷ କଲେ ଯୋଉ ଡୁଙ୍ଗ କାଟିକି ଛାଡନ୍ତିନି, ଏବେ ସେଇଟା ଷ୍ଟାଇଲ।
ଷ୍ଟାଇଲ।
କାହିଁକି କହୁଛି ନା ସମାଜ ଏତେ ତଳକୁ ଆମର ଗଲାଣି, ଆମେ ଯୋଉଟାକୁ ଭାବୁଛେ ଭଲ, ସେଇଟା ଅତି ନଗ୍ନତା। ତା ଦେହରେ ଆଧୁନିକତା ଦୁହାଇ ଦେଇ ଆମେ ଯେତେ ଆଗକୁ ଯିବାର ଚେଷ୍ଟା କରୁଛେ, ଯିବାର ପ୍ରଶ୍ନ ଉଠୁନି।
ନାହିଁ।
ସେଇ ପୁରୁଣାକୁ ଆପଣ ଫେରିବେ। ଆପଣ ଦେଖୁନାହାନ୍ତି, ଗୋଟେ ସରକାର ଏବେ ବାହାର କଲେଣି ମାଣ୍ଡିଆ ଦିବସ।
ହଁ, ଏବେ ବାହାରିଛି।
ହଁ, ମାଣ୍ଡିଆ ଦିବସ ଆଜି।
ଆଉ?
ହେ, ହଜାର ହଜାର ବର୍ଷ ପୂର୍ବରୁ ଏଇ ଓଡିଆ ଜାତି ମାଣ୍ଡିଆ ଯାଉ ଖାଉଥିଲା ଅଭାବରେ, କିନ୍ତୁ ଗାଁ ଗଣ୍ଡାରେ ଚୁଗୁଲି କରିବେ, ହେ ତାର ଭାତ ନାଇଁରେ, ମାଣ୍ଡିଆ ଯାଉ ଖାଉଛି। କିନ୍ତୁ ଏବେ ମାଣ୍ଡିଆ ଯାଉ ଗରିବ ଲୋକ ଖାଉନାହାନ୍ତି।
ଆଉ କିଏ ଖାଉଛି?
ଯେତକ ସବୁ 3 ମହଲା 4 ମହଲା କୋଠା, ତାଙ୍କରି ଘରେ ମାଣ୍ଡିଆ ଯାଉ। ଆଉ ବଂଶକୁ ତ ଡାଇବେଟିସ୍, ମାଣ୍ଡିଆ ଯାଉ ଖାଇବେନି ଆଉ କଣଟା ଖାଇବେ?
ଠିକ ରେ।
ତେଣୁ ସେଇ ପୁରୁଣାକୁ ପୁଣି ମଣିଷ ଫେରିବ। ସେଇ ପଖାଳ ଦିବସ ଆଜି ସରକାର ବାହାର କଲେ। ଏ ପଖାଳ ଦିବସ ଆଜି କଣ ଲୁଣ ଲଗେଇ ପୁରା ପଖାଳ ଏବେ ଓଡିଆ ଜାତି ଖାଉଛି। ତାର ସବୁଦିନ ପଖାଳ ଦିବସ। ଆଉ ତମେ ମଞ୍ଜ କଦଳୀ ପତ୍ର ପକେଇ 20 ପ୍ରକାର ଭଜା ତରକାରୀ ଥୋଇ ଫେସବୁକରେ ଛାଡୁଛ ପଖାଳ ଦିବସ। ମୋ ବୋପା, କି ଆଧୁନିକତା! ଲାଭ ସେଥିରେ କିଛି ନାହିଁ। କାହିଁକି ଏ କଥା କହୁଛି ନା ଗୋଭି ବେଦୈଶ ବିପ୍ରୈଶ, ବ୍ରାହ୍ମଣ ପାଦ ଧୂଳିରେ ମା ଧର୍ମ ବଞ୍ଚେ। ସେତିକି ନୁହଁ, ଅଲୁବ୍ଧ କୃପଣ ବିହୀନ ଲୋକ ତା ପାଇଁ ଧର୍ମ ବଞ୍ଚେ। ଦାନଶୀଳ ଦାନୀ ଲୋକ ପାଇଁ ଧର୍ମ ବଞ୍ଚେ। ଜଗତ ଭିତରେ ସତୀ ଭି ସତ୍ୟବାଦୀ ଭି, ସତ୍ୟବାଦୀ ମଣିଷ ପାଇଁ ଧର୍ମ ବଞ୍ଚେ, ଆଉ ସତୀ ନାରୀ ପାଇଁ ଧର୍ମ ବଞ୍ଚେ। ଯୋଉ 7 ଜଣଙ୍କ ପାଇଁ ଧର୍ମ ବଞ୍ଚେ, ସେ 7 କଳି ଯୁଗରେ ଖୋଜିଲେ ମଧ୍ୟ ମିଳିବେନି।
ନା ମିଳିବେନି।
କାହିଁକି କହୁଛି ନା ଆମେ ସବୁ ଆଗକୁ ପଳେଇଲେ, ପଛକୁ ଫେରିଲେନି।
କାହିଁକି?
କଂସ ସେଦିନ କହୁଛନ୍ତି, କହିଲେ ମୁଁ ହାଣି ଦେବି।
ହାଣିଦେବି।
ଦେବର୍ଷି କହିଲେ ହାଣେ, ମୋର କିଛି କଥା ନାହିଁ, କିନ୍ତୁ ଭୁଲ ହବ।
ଭୁଲ ହବ।
ଜଗନ୍ନାଥ ଦାସ କହିଲେ, କହିଲେ ନାରୀ ଗର୍ବି କହିଲେ ଭଉଣୀ, ଏ ତିନି ଜଣଙ୍କୁ ମାରନ୍ତିନି। ଏ ତିନି କର୍ମ ଯେ କର ଆଉ ଆୟୁଷ ଥାଉ ସେ। ତିନି କଥା ଯିଏ କରିବ ସିଏ ମରିବ। ନାରୀ ମାରନା, ଗର୍ଭିଣୀ ମାରନା, ଶଶା କହିଲେ ଭଉଣୀ କି ମାରନା। କିନ୍ତୁ ଆଜି ସମାଜର ମଣିଷ ଆମେ ତାରି ଭିତରେ ଲିପ୍ତ ରହିଲେ। ଭାଗବତ ମନା କରୁଛି, ଶାସ୍ତ୍ର ମନା କରୁଛି, ଆମ ପରିସ୍ଥିତି ଆମକୁ ସେଇଠି ଠିଆ କରେଇଛି। ଆଜି ସମାଜରେ ଦେଖୁନାହାନ୍ତି, ଟିଭି ସୁଇଚ ଅନ୍ କରନ୍ତୁ କି ପେପର ପୃଷ୍ଠା ଖୋଲନ୍ତୁ, ବିନା ନାରୀ ହତ୍ୟାରେ ଖବର କାଗଜ ତିଆରି ହେଇନି। ଯୋଉଠି ହେଲେ ନାରୀ ମରିବ। ଗର୍ଭିଣୀ ମାରନା, ଗର୍ଭିଣୀ ଯଥେଷ୍ଟ ମଲେ। ଶିଶୁ ହତ୍ୟା କରନା। ଭ୍ରୂଣ ଦେଖୁଛେ, ପୁଅ ଭ୍ରୂଣ ହେଲେ ଘରକୁ ଆସିଲା, ଝିଅ ଭ୍ରୂଣ ହେଲେ ମାରିଦେଇ ଆସିଲେ। ଆଉ ଗାଁ ଯାକ ସମସ୍ତେ ସୁନ୍ଦରିଆ ବୋହୂ ଖୋଜିବେ। ଭାଇ, ଆଉ ଭଲ ପିଲାଟିଏ ଦେଖେ, ସୁନ୍ଦର ଝିଅ ହେଇଥିବ, ପାଠ ଦି ଅକ୍ଷର ପଢିଥିବ, ଧନ ମୋର ଦରକାର ନାହିଁ। ଗାଁ ଯାକ ତ ପୁଅ ଜନ୍ମ କଲ, ବୋହୂ କୋଉଠୁ ଆସିବ? ଗଛରୁ? କିରେ, ଝିଅ ଜନ୍ମ କଲେ ସିନା ବୋହୂ। ବିଲ ତ ପଡିଆ ପକେଇଲ, ସରୁ ଅରୁଆ ଚାଉଳ ଖୋଜୁଛ, ଦବ କିଏ ସେ? ତେଣୁ ଆଗେ ଝିଅ ଜନ୍ମ କର, ତାପରେ ସୁନ୍ଦରିଆ ବୋହୂ ଖୋଜିବ। ତାହେଲେ ଯୋଉ କଥା ମନା କରୁଛି ସଂସ୍କୃତି, ଯୋଉ କଥା ମନା କରୁଛି ଶାସ୍ତ୍ର, ଆମେ ଆଜ୍ଞା ସେଇ କଥା ବେଶୀ କଲେ ଫାଇଦା କଣ ହେଲା? ଲାଭ କିଛି ନାହିଁ। ତାହେଲେ ସେଦିନ କହିଲେ, କଂସ, ତୁ ଭୁଲ କରେ ନା। ନା, ତାହେଲେ କଣ ମୁଁ ମରିବି? ନା ରେ, ସତ ମିଛ ତ ଜଣା ନାହିଁ, ଦେବତା ମାନଙ୍କର କୂଟ ଚକ୍ରାନ୍ତ, ତୁ ନଉନୁ, ପରୀକ୍ଷା କରେ। କଂସ ବିଚାର କଲା, ସତ କଥା ତ, ୟାକୁ ମାରିବି କାହିଁକି, ଆଉ ଜଣକୁ ବରଂ ମାରିଦେବା ଦରକାର। ନାରଦ ବାଗ ବତେଇ ଦେଲେ, କହିଲେ, କଂସ, ଜଣେ ଦୋଷ କରିବ, ଆଉ ଜଣକୁ ମାରିବୁ କାହିଁକି? ସେଥିରେ ଲାଭ ନାହିଁ। ୟୁକ୍ରେନ ରୁଷ ଲାଗିଲା କଳି, ସେଥିରେ ୟୁକ୍ରେନର ରାଷ୍ଟ୍ରପତି ମଲା ନା ରୁଷର ରାଷ୍ଟ୍ରପତି ମଲା? ଇଏ ଦି ଜଣ ମଲେନି, ଅଯଥାରେ ନିରୀହ ପ୍ରଜା ମଲେ। ଗାଈ ଗୋଠରେ ପରା ଷଣ୍ଢ ମାଡ଼ ଲାଗିଲେ ପିଲା ବାଛୁରୀ ଗୋଡ ଭାଗିବ। ଆପଣ ଷଣ୍ଢ ମରିବେ କି? ପିଲା ବାଛୁରୀ ମରିବେ। ଯଦି ଜଙ୍ଗଲରେ ନିଆଁ ଲାଗିବ, ବଡ ଶାଳୁଆ କିଛି ହବନି, ସେ ଫୁରୁସି ଯିବ ଛେଲି, କିନ୍ତୁ ପୋକ ଶୁଙ୍ଗା ଗୋଟିଏ ରହିବେନି, ସ୍ୱାହା ହେଇଯିବ। ତେଣୁ ଜୀବନ କାଳ ଭିତରେ ବଡ ମାନେ ଦୋଷ କରିବେ, ସାନ ମାନେ ମରନ୍ତି। କାହିଁକି ଏ କଥା କହୁଛି? ବୋଲେ ତୁ ପରୀକ୍ଷା କରେ। ଠିକ ଅଛି, ପରଖିବା ପାଇଁ କଂସ ସେଦିନ ସତ୍ୟ କରଉଛି ଏ ତ ରଥ ଉପରେ। କହିଲା, ଭଉଣୀ ଭିଣେଇ ତମେ ଦି ଜଣ ଯାକ ସତ୍ୟ କର, ତମେ ବଞ୍ଚିବ, ପିଲାର ଯାହା ହଉଛି ହଉ। ଦେଖନ୍ତୁ, ସେଦିନ ବାପା ମା ସତ୍ୟ କରୁଛନ୍ତି, ଆମେ ବଞ୍ଚିବୁ, ଆମ ପିଲାକୁ ତୋ ହାତରେ ସମର୍ପଣ କରିବୁ। ସତ୍ୟ ଦେବ ନାଳ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଭାଇ, ଗର୍ଭସ୍ଥ ଶିଶୁ ଜନ୍ମ ହେଲା ମାତ୍ରେ ତୋ ହାତରେ ଆମେ ସମର୍ପଣ କରିଦେବୁ। ଭାରତ ଇତିହାସର କଳଙ୍କିତ ଅଧ୍ୟାୟ। ଆପଣ ମୂଲିଆ ମଜୁରା ରହି ଲୋକ କହିଥାନ୍ତୁ, ଦିନେ ଖାଇଲେ ଦିନେ ନ ଖାଆନ୍ତୁ। କାଲି ଯଦି କିଏ କହିବ 5 କୋଟି ଟଙ୍କା ଦେବି, ତୋ ପୁଅକୁ ମତେ ଦିଏ, ମୁଁ ମାରିଦେବି, ଆପଣ ପାରିବେନି। ଗାଈଟେ ଆପଣ ପୋଷିଛନ୍ତି, ସେ ଗାଈ ଆପଣଙ୍କୁ ଚିହ୍ନିଥବ, ଯୋଉଦିନ ଛୁଆ ଜନ୍ମ କରିବ ମାଲିକକୁ ଆଉ ଚିହ୍ନିବନି। କାହିଁକି? ବାତ୍ସଲ୍ୟ ସ୍ନେହରେ ମା ବାନ୍ଧି ହେଇଯାଉଛି, ମାଲିକକୁ ଖୁମଣାରେ ପେଲିଦବ, କାଳେ ମୋ ପିଲାକୁ ଆଘାତ କରିବ କି? କିନ୍ତୁ ଦେବକୀ ଆଜି ସତ୍ୟ କରୁଛି, ମୁଁ ବଞ୍ଚିବି, ପିଲାର ଯାହା ହଉଛି ହଉ। ଦେବକୀକି ଆମେ ଦୋଷ ଦେଲେ, କିନ୍ତୁ ଦେବକୀ ମା କାହିଁକି ବଡ ଭୁଲ କଲା? କାହିଁକି ନା ଭାରତୀୟ ସଂସ୍କୃତିକି ବଞ୍ଚେଇବା ପାଇଁ, ଧର୍ମ ରକ୍ଷା କରିବା ପାଇଁ। କହିଲା, ପ୍ରଭୁ, ଯଦି ମୋ ମୁଣ୍ଡରେ ଅଠା ବୋଳି ଦେଇ ତୁ ଧର୍ମ ରକ୍ଷା କରିବୁ, ମୁଁ ଯଦି ସତ୍ୟ ନ କରିବି, ଭାଇ ମତେ ହାଣିଦବ, ଧର୍ମ ତ ରହିବନି। ତେଣୁ ତୋ ଇଚ୍ଛା, ମୋ ମୁଣ୍ଡରେ କଳଙ୍କ ବୋଳା ହଉ ପଛେ ମୁଁ ସତ୍ୟ କରୁଛି। କାହିଁକି? ଆପଣମାନଙ୍କର ବାଲ୍ୟା କବି ଅଭିମନ୍ୟୁ ସାମନ୍ତ ସିଂହାର, ଯାଜପୁର ଜିଲ୍ଲାର ଅନନ୍ୟ ପ୍ରତିଭା, ଓଡ଼ିଶା ଭାଷା ଜଗତର, ଓଡ଼ିଶା ଜାତିର, ଓଡ଼ିଆ ମାଟିର ପ୍ରତିଭା, ସୁନ୍ଦର ପଦଟିଏ କହିଲେ, କହିଲେ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଆଜି ଭଗବାନ। ହେ ଈଶ୍ୱର, ତୁ ସ୍ୱତନ୍ତ୍ର ଆଉ ସ୍ୱୟଂ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ, ମୁଁ କିଛି କହିବାର ନାହିଁ। ବାସୁଦେବ, ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉ ପଛେ, ଏ ଜଗତ ମତେ ଛି ଛି କହୁ, ମୋ ମାତୃତ୍ୱକୁ ନିନ୍ଦା କରୁ, ମୋ ମା ପଣିଆ ଧ୍ୱଂସ ହେଇଯାଉ, କିନ୍ତୁ ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା ଆଉ ଧର୍ମ ରକ୍ଷା ହଉ। ମା ଦେବକୀ ବାଧ୍ୟ ହେଲା, ସତ୍ୟ ନ କରିବେ ହାଣିଦବ, ଲାଭ କଣ ହବ?
ଯୋଉଠି ସତ୍ୟ ରକ୍ଷା ହବ, ଯୋଉଠି ଧର୍ମ ରକ୍ଷା ହବ, ସେଠି ମୋ ଉପରେ ନିନ୍ଦା ବସୁ, ମୋର କିଛି କହିବାର ନାହିଁ। ମା ବାପା ସତ୍ୟ କରିଦେଲେ, ବନ୍ଦିଶାଳାରେ ନେଇ ରଖିଦେଲେ। ଗୋଟି ଗୋଟି ଛଅଟି ଛୁଆ ବାଡ଼େଇ ସାରିଲାଣି, ମାରିଦେଲାଣି ଦର୍ପଣୀ ଶିଳାରେ। ସପ୍ତମ ଗର୍ଭ ହରଣ, ଅଷ୍ଟମ ଗର୍ଭରେ ଯିଏ ଆସିବାକୁ ମାରିବା କଥା, ଯଦି ନ ଆସିବ ତାହେଲେ ତ ସଂସାର ସରିଯିବ। ବାପା ମା ଆଖିରେ ଲୁହ, ବନ୍ଦିଶାଳା ଭିତରେ ବସିଛନ୍ତି, ହାତ ପାଦରେ ବେଡ଼ି। ହେ ବାସୁଦେବ,